ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ହକି ଦୁର୍ନୀତିରେ ଓଡ଼ିଶା ଲିଙ୍କ ଅଛି କି? ଭାରତୀୟ ଅଲିମ୍ପିକ ସଂଘର ସଭାପତି ନରେନ୍ଦ୍ର ବାତ୍ରା 2019ରୁ ହକି ଦାୟିତ୍ୱରେ ରହିଛନ୍ତି ଏବଂ 35 ଲକ୍ଷ ଟଙ୍କାର ଅର୍ଥ ତୋଷରପାତ କରିଛନ୍ତି କିମ୍ବା ନିଜ କାର୍ଯ୍ୟରେ ଲଗେଇଛନ୍ତି ବୋଲି ସିବିଆଇ ସ୍କାନରରେ ରହିଛନ୍ତି ବାତ୍ରା। ଏହି ହକି ଖେଳକୁ ନେଇ ଓଡ଼ିଶାର ଲିଙ୍କ ରହିଛି ନା ନାହିଁ, ତାହା ଏବେ ହେଉଛି ବଡ଼ ପ୍ରଶ୍ନ। କାରଣ ଭାରତୀୟ ହକି ଟିମ୍ର ପ୍ରାୟୋଜକ ଓଡ଼ିଶା ରହିଛି ଏବଂ ଓଡ଼ିଶାରେ ଜାତୀୟ ଆନ୍ତର୍ଜାତିକ ସ୍ତରର ମ୍ୟାଚ୍ ଗୁଡ଼ିକ ମଧ୍ୟ କରାହେଉଛି। ବାତ୍ରା ମଧ୍ୟ ବିଭିନ୍ନ ସମୟରେ ଓଡ଼ିଶାକୁ ଆସି ପ୍ରଶଂସା କରିଛନ୍ତି। ଓଡ଼ିଶାର ଯେଉଁ କ୍ରୀଡ଼ା ଭିତ୍ତିଭୂମି, ତାର କିପରି ଭାବରେ ଉପଯୁକ୍ତ ଭାବେ ବ୍ୟବହାର ହୋଇପାରିବ, ସେଥିପାଇଁ ଓଡ଼ିଶାକୁ ବାରମ୍ବାର ପ୍ରଶଂସା ମଧ୍ୟ କରିଛନ୍ତି। ଯେଉଁ ଦୁର୍ନୀତିର ଛିଟା ବାତ୍ରାଙ୍କ ଉପରେ ପଡ଼ିଛି ଏବଂ ସିବିଆଇ ସ୍କାନରରେ ବାତ୍ରା ରହିଛନ୍ତି, ତାର ଲିଙ୍କ ଓଡ଼ିଶାରେ ଅଛି କି ନାହିଁ, ତାହା ଏବେ ଅନୁସନ୍ଧାନ କରାଯାଉଛି। ଯଦି ସତ ହୋଇଥିବ, ତାହେଲେ ବଡ଼ ସାଂଘାତିକ ଘଟଣା ହେବ। କାରଣ ଖେଳକୁ ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ କରି ଖେଳାଳି ଏବଂ ଖେଳାଳିଙ୍କୁ, ଖେଳ ଏବଂ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପରିବର୍ତ୍ତେ ନିଜ ମୌଜ ମଜଲିସରେ ଅର୍ଥକୁ ବ୍ୟବହାର କରୁଛନ୍ତି ଏବଂ ଅର୍ଥ ଆତ୍ମସାତ କରୁଛନ୍ତି, ତାହା ଖେଳାଳିମାନଙ୍କ ପକ୍ଷରେ ଗୋଟେ ବଡ଼ ଦୁଃଖ ହେବ। କିଛି ଦିନ ତଳେ ଦୂତି ଚାନ୍ଦ ଏହି ହକି ଖେଳକୁ ନେଇ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ, କାଠଗଡ଼ାରେ ସରକାରଙ୍କୁ ମଧ୍ୟ ଥୋଇଥିଲେ। ତାର ଜ୍ୱଳନ୍ତ ନିଦର୍ଶନ କିଛି ଦିନ ଭିତରେ ଏଇ ଯେଉଁ ସିବିଆଇ ତଦନ୍ତ କରାଯାଉଛି, ହକି ଇଣ୍ଡିଆର 35 ଲକ୍ଷ ଟଙ୍କା ଲୁଟ୍ ଘଟଣା, 35 ଲକ୍ଷ ଟଙ୍କାର ଯେଉଁ ଆତ୍ମସାତ କରାଯାଇଛି, 35 ଲକ୍ଷ ଟଙ୍କାର ଯେଉଁ ଚଳୁ କରାଯାଇଛି, ସେଥିନେଇ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି। ସିବିଆଇ, ଯିଏକି ଭାରତ ସରକାରଙ୍କର ଏକ ବଡ଼ ସଂସ୍ଥା, ସେ ଯେଉଁ ତଦନ୍ତ କରୁଛନ୍ତି, ସେ ତଦନ୍ତ ଭିତରେ ଓଡ଼ିଶାର ଯଦି ଛବି ଆସେ, ତାହେଲେ ଏହା ନିଶ୍ଚିତ ସମସ୍ତ ଓଡ଼ିଶାବାସୀଙ୍କୁ ବାଧିବ। କାରଣ ହକିର ପ୍ରାୟୋଜକ ହିସାବରେ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନ ବୃଦ୍ଧି ପାଇଥିଲା ଏବଂ ଓଡ଼ିଶାକୁ ଯେଉଁ ବିଶ୍ୱ ଦରବାରରେ ଚିହ୍ନିତ କରିଥିଲା, ଭୁବନେଶ୍ୱରର ଯେଉଁ ଆନ୍ତର୍ଜାତିକ ମ୍ୟାଚ୍ କରାଯାଇଥିଲା ହକି ପାଇଁ, ସେଥିପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ଯେଉଁ ବ୍ୟବସ୍ଥା କରାଗଲା, ସେଇ ପରିସର ଭିତରୁ ତଦନ୍ତ ପରିସର ହୁଏତ ଆସିପାରେ। ବାତ୍ରାଙ୍କ ସହିତ ଯଦି ସମ୍ପୃକ୍ତି ଥିବ, ତାହେଲେ ଏଇ ଲିଙ୍କଟାକୁ ମଧ୍ୟ ଖୋଜାଯିବ। କେବଳ ବାତ୍ରା ଏକମାତ୍ର ହେଲେ ବି 35 ଲକ୍ଷ ଟଙ୍କା ଲୁଟ୍ କରିହେବ, ଏହା ସନ୍ଦେହ ଘେରରେ। କିନ୍ତୁ ଏଥିପାଇଁ ଅନ୍ୟ ଅଧିକାରୀ କିମ୍ବା ଅନ୍ୟ କର୍ମକର୍ତ୍ତା ସମ୍ପୃକ୍ତ ରହିଥିବେ। ଇଏ ଗୋଟିଏ ଜିନିଷର ହକିର ବାହାରିଛି ଏବଂ ଅଲଗା ଜିନିଷ, ଅଲଗା ଖେଳ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ କର୍ମକର୍ତ୍ତା ସାଜିଛନ୍ତି, କାରଣ ଅଧିକାଂଶ ରାଜନୈତିକ ଲୋକଙ୍କୁ ବିଭିନ୍ନ କ୍ରୀଡ଼ା ସଂଗଠନରେ ପ୍ରମୁଖ ଦାୟିତ୍ୱ ଦିଆଯାଉଛି, ଯାହାକି ଗୋଟିଏ ଭୁଲ ନିଷ୍ପତ୍ତି ହେବ। ତା ଅର୍ଥ ନୁହଁ ଯେ ରାଜନୈତିକ ଲୋକମାନେ କ୍ରୀଡ଼ାବିତ୍ ନୁହନ୍ତି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଯେଉଁ ଖେଳାଳି ଏବଂ କ୍ରୀଡ଼ା ସଂଗଠକମାନଙ୍କୁ ଉପେକ୍ଷା କରାଯାଇ ରାଜନୈତିକ ବ୍ୟକ୍ତିମାନଙ୍କୁ ପ୍ରୋତ୍ସାହନ ମିଳୁଛି, ତାଦ୍ୱାରା ଖେଳ ଓ ଖେଳାଳି ଉଭୟ ଅସୁବିଧାରେ ପଡ଼ୁଛନ୍ତି। ସେମାନଙ୍କର ଖେଳର ମାନ ମଧ୍ୟ ବେଳକୁ ବେଳ କମିଯାଉଛି। କାରଣ ଜଣେ ଖେଳାଳି ହିଁ କହିପାରିବ ଖେଳର ସୁବିଧା ଅସୁବିଧା ଏବଂ ଅନ୍ୟାନ୍ୟ କିପରି କାର୍ଯ୍ୟକ୍ରମ ମାନ। ତେଣୁକରି ଭାରତବର୍ଷରେ ଯେଉଁ ଆମର କ୍ରୀଡ଼ାର ମାନ ବଢ଼ୁନାହିଁ, ତାହା ମଧ୍ୟ କୁହାଯାଉଛି ଯେ ରାଜନୈତିକ ପ୍ରୋତ୍ସାହନରେ ଯେଉଁ ସଂଗଠନ ମାନ ରହିଛି, ସେଥିଯୋଗୁଁ କ୍ରୀଡ଼ାର ମାନ ବଢ଼ୁନାହିଁ ଏବଂ ଖେଳାଳି ସୃଷ୍ଟି ହୋଇପାରୁନାହାନ୍ତି। ଯେଉଁମାନଙ୍କୁ କିଛି ଅଗ୍ରାଧିକାର ଦିଆଯିବା, ତାହା ଦିଆଯାଉନାହିଁ। ଏହା ନିଶ୍ଚିତ ରୂପେ ନିନ୍ଦିତ କାର୍ଯ୍ୟ। କିନ୍ତୁ ଓଡ଼ିଶା ଲିଙ୍କ ଏ ହକି ଦୁର୍ନୀତିରେ ରହିଛି ନା ନାହିଁ, ତାର ଅନୁସନ୍ଧାନ ଆରମ୍ଭ ହେବ। ଚେର ପ୍ରକୃତରେ ଓଡ଼ିଶାରେ ଅଛି ନା ନାହିଁ, ଓଡ଼ିଶାରେ କିଏ ସେଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ବାତ୍ରାଙ୍କ ସହିତ ଅନ୍ୟମାନଙ୍କର କିଛି ସମ୍ପୃକ୍ତି ରହିଛି କି ନାହିଁ, ତାହା ଏବେ ଆଗକୁ ଜଣାପଡ଼ିଯିବ କିଛି ଦିନ ପରେ ଯେଉଁ ଅନୁସନ୍ଧାନ ହେଉଛି। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।